ନମସ୍କାର, ମୁଁ ସୁମନ୍ତ ପୁଣି ଥରେ ଆପଣମାନଙ୍କୁ ଜୀବନ୍ତ ଆହାର ମଧ୍ୟକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବେଲରୁ ପାଠ କରିବା ଦ୍ୱିତୀୟ ତୀମଥି 3 ପର୍ବ 10 ପଦରୁ 17 ପଦ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ, ତୁମେ ଯାହା ଶିକ୍ଷା ପାଇଅଛ ସେଥିରେ ଲାଗି ରୁହ। କିନ୍ତୁ ତୁମେ ମୋର ଶିକ୍ଷା, ଆଚାର ବ୍ୟବହାର, ସଂକଳ୍ପ, ବିଶ୍ୱାସ, ସହିଷ୍ଣୁତା, ପ୍ରେମ, ଧୈର୍ଯ୍ୟ, ତାଡ଼ନା ଓ ଦୁଃଖ ଭୋଗର ଅନୁଗାମୀ ହୋଇଅଛ। ଆନ୍ତିୟଖିଆ, ଇକନୀୟ ଓ ଲୁସ୍ତ୍ରାରେ ମୋ ପ୍ରତି ସେପରି ତାଡ଼ନା ଘଟିଲା, ମୁଁ ତାହା ସହ୍ୟ କରିଥିଲି, ଆଉ ପ୍ରଭୁ ମୋତେ ସେସବୁରୁ ଉଦ୍ଧାର କରିଥିଲେ। ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। କିନ୍ତୁ ଦୁଷ୍ଟ ଲୋକେ ଓ ପ୍ରବଞ୍ଚକମାନେ ଭ୍ରାନ୍ତି ଜନ୍ମାଇବେ ଓ ଭ୍ରାନ୍ତ ହୋଇ ଅଧିକରୁ ଅଧିକ ଦୁଷ୍ଟ ହୋଇ ଉଠିବେ। କିନ୍ତୁ ତୁମ୍ଭେ ଯାହା ଯାହା ଶିକ୍ଷା କରିଅଛ ଆଉ ଯେ ସମସ୍ତ ବିଷୟରେ ନିଶ୍ଚିତ ବୋଧ ପାଇଅଛ, ସେ ସବୁରେ ସ୍ଥିର ହୋଇ ରହିଥାଅ। କାରଣ ତୁମେ ଜାଣୁଅଛ କେଉଁମାନଙ୍କଠାରୁ ସେହି ସବୁ ଶିକ୍ଷା କରିଅଛ। ପୁଣି ଯେଉଁ ଧର୍ମଶାସ୍ତ୍ର ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ ଦ୍ୱାରା ତୁମକୁ ପରିତ୍ରାଣଜନକ ଜ୍ଞାନ ଦେବାକୁ ସମର୍ଥ, ତାହା ତୁମ୍ଭେ ବାଲ୍ୟକାଳଠାରୁ ଜ୍ଞାତ ଅଛ। ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ପଠିତ ଶାସ୍ତ୍ରାଂଶ ଦ୍ୱାରା ପ୍ରଭୁ ଆମ ପ୍ରତ୍ୟେକଙ୍କୁ ବୁଝିବା ନିମନ୍ତେ ଏବଂ ପାଳନ କରିବା ନିମନ୍ତେ ସାହାଯ୍ୟ କରନ୍ତୁ। ଆସନ୍ତୁ, ଆମମାନେ ଏହି ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ପାଉଲଙ୍କ ଦ୍ୱିତୀୟ ମିଶନାରୀ ଯାତ୍ରା ପରଠାରୁ ତୀମଥି ପାଉଲଙ୍କ ସହ ଥିଲେ ଏବଂ ସୁସମାଚାର ବାଣ୍ଟିବାରେ ପାଉଲ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ତାହା ନିଜେ ଦେଖିଲେ। ଯେହେତୁ ତୀମଥି ଏଫିସ ଚର୍ଚ୍ଚରେ ଥିବା ସମସ୍ୟା ଗୁଡ଼ିକ ସହିତ ସଂଘର୍ଷ କରୁଥିଲେ, ପାଉଲ ତାଙ୍କୁ ସାହସର ସହିତ ସେହି ସମସ୍ୟାର ସାମ୍ନା କରିବାକୁ ଉତ୍ସାହିତ କରିଥିଲେ। ପାଉଲ ମଧ୍ୟ ତିମୋଥିଙ୍କୁ ଶାସ୍ତ୍ରରେ ଲିଖିତ ଉଦାହରଣ ଅନୁସାରେ କରିବାକୁ ଉତ୍ସାହିତ କରିଥିଲେ। ସମଗ୍ର ଶାସ୍ତ୍ରରେ ତୀମଥି ମିଥ୍ୟାକୁ ବୁଝିବେ ଏବଂ ସଂଶୋଧନ କରିବାରେ ସକ୍ଷମ ହେବେ ଏବଂ ତାଙ୍କ ମଣ୍ଡଳୀକୁ ସତ୍ୟ ଅନୁଯାୟୀ ପରିତ୍ରାଣର ଉପଯୁକ୍ତ ପଥରେ ଆଗେଇ ନେବେ। ଈଶ୍ୱର ଆମମାନଙ୍କୁ ଏହି ଶାସ୍ତ୍ରାଂଶରୁ କ'ଣ ଶିଖାଇବା ପାଇଁ ଇଚ୍ଛା କରନ୍ତି, ଆସନ୍ତୁ ଆମମାନେ ଚିନ୍ତା କରିବା। ବିଶ୍ୱାସୀମାନେ ଜଗତର ଲୋକଙ୍କ ଠାରୁ ଭିନ୍ନ ହେବା ଉଚିତ। ଅନ୍ତିମ ଦିନର ଦୁଷ୍ଟ ଲୋକମାନଙ୍କ ଠାରୁ ଭିନ୍ନ ହେବା ଆବଶ୍ୟକତାକୁ ଗୁରୁତ୍ୱ ଦେବା ପାଇଁ ପାଉଲ ତିମୋଥିଙ୍କୁ କହିଲେ, ସାଂସାରିକ ମୂଲ୍ୟବୋଧକୁ ମାନିବା ପାଇଁ ବହୁତ ଚାପ ଅଛି, କିନ୍ତୁ ବିଶ୍ୱାସୀମାନେ ଜଗତର ସ୍ରୋତ ଦ୍ୱାରା ଭାସି ଦୂରେଇ ଯିବା ଉଚିତ ନୁହଁ। ଆମେ ଏହି ସ୍ରୋତ ଗୁଡ଼ିକ ବିରୁଦ୍ଧରେ ପଥର ପରି ଛିଡ଼ା ହେବା ଆବଶ୍ୟକ ଅଟେ। ଅନ୍ତିମ ସମୟରେ ବିଶ୍ୱାସୀମାନଙ୍କ ପାଇଁ ଶକ୍ତିର ସବୁଠାରୁ ବଡ଼ ଉତ୍ସ ହେଉଛି ବାଇବଲ। ବାଇବଲ, ଯାହା ପରମେଶ୍ୱରଙ୍କ ବାକ୍ୟ, କେବଳ ଆମକୁ ଜ୍ଞାନୀ କରେ ନାହିଁ, ବରଂ ଏହା ଆମକୁ ଧାର୍ମିକତାରେ ମଧ୍ୟ ତାଲିମ ଦିଏ। ଏହାଦ୍ୱାରା ପରମେଶ୍ୱରଙ୍କ ଲୋକ ଭାବରେ ପ୍ରତ୍ୟେକ ଲୋକ ଭଲ କାର୍ଯ୍ୟ ପାଇଁ ଆମକୁ ଏହା ସଜାଇଥାଏ। ଯେତେବେଳେ ଆମେ ବାଇବଲ ପଠନ କରିଥାଉ ଏବଂ ପାଳନ କରିଥାଉ, ତେବେ ଆମେ ଲଙ୍ଗରରେ ଜଡ଼ିତ ଜାହାଜ ପରି ହୋଇଥାଉ, ଯାହା ଜଗତର ସ୍ରୋତ ଦ୍ୱାରା ବିଚଳିତ ହୋଇନଥାଏ। ଆମେ ଯେତେବେଳେ ବାକ୍ୟରେ ବୁଡ଼ି ରହିଥାଉ, ତାହା ଆମକୁ ଶକ୍ତି ଆଣିଦିଏ ଓ ସେହି ଶକ୍ତି ଦ୍ୱାରା ଆମେ ଜଗତକୁ ପରାସ୍ତ କରିଥାଉ। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର, ଆମମାନେ ଯେପରି ତୁମର ବାକ୍ୟର ଅନୁସାରେ ଚାଲିବା ଏବଂ ବାକ୍ୟର ଦୂରକୁ ନ ଯାଇ ତାହା ପାଳନ କରିବା ଏବଂ ବାଧ୍ୟ ହେବା ପାଇଁ ଚେଷ୍ଟା କରିବା। ଏଥିପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର ଏବଂ ଯେଉଁ ଦର୍ଶକମାନେ ଦେଖୁଅଛନ୍ତି, ସେମାନଙ୍କର ପରିବାରକୁ ପ୍ରତ୍ୟେକଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।